ଆସିଲା ଝାରସୁଗୁଡା ନିର୍ବାଚନର ପ୍ରଥମ ରାଉଣ୍ଡ ଟ୍ରେଣ୍ଡ। ସବୁଠାରୁ ଆଗରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ପ୍ରଥମ ରାଉଣ୍ଡରେ ବିଜେଡିକୁ ମିଳିଛି 5994 ଖଣ୍ଡ ଭୋଟ, ବିଜେପିକୁ 3238 ଖଣ୍ଡ ଭୋଟ ଓ କଂଗ୍ରେସ ସବୁଠାରୁ ପଛରେ ତଥା 123 ଖଣ୍ଡ ଭୋଟ ମିଳିଛି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 2706 ଖଣ୍ଡ ଭୋଟ ମିଳିଛି ବିଜେଡିକୁ। ଆଉ ସବୁଠାରୁ ଆଗୁଆରେ ରହିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ଆଉଥରେ କହି ରଖୁଛୁ, ଆସିଲା ଝାରସୁଗୁଡା ନିର୍ବାଚନର ପ୍ରଥମ ରାଉଣ୍ଡ ଟ୍ରେଣ୍ଡ। ସବୁଠାରୁ ଆଗରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ପ୍ରଥମ ରାଉଣ୍ଡରେ ବିଜେଡିକୁ ମିଳିଛି 5994 ଖଣ୍ଡ ଭୋଟ, ବିଜେପିକୁ 3238 ଖଣ୍ଡ ଭୋଟ ଓ କଂଗ୍ରେସ ସବୁଠାରୁ ପଛରେ ତଥା 123 ଖଣ୍ଡ ଭୋଟ ମିଳିଛି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 2706 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହିଛି।